ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସେମିତି ବି ଟିକେ ଲେଟ୍ ହେଇଯାଇଥିଲା, ମାନେ ଉଠିକିରି ସବୁ କାମ ସାରୁ ସାରୁ ବର୍ଷା ଟିକେ ହେଇଯାଉଛି ରାତିରେ, ତ ରୁମ୍ଟା ଟିକେ ଗନ୍ଧିଆ ହେଇଯାଉଛି, ହଲ୍ ରୁମ୍ଟା। ତାକୁ କ୍ଲିନ୍ କରିବ, ଗାଧେଇବ, ଏମିତି କରୁ କରୁ ଲେଟ୍ ହେଇଯାଉଛି। ସେମିତି ବି ସବୁ କାମ ସରି ଆସିଲାଣି। ମୁଁ ଟିକେ ଟିଫିନ୍ ବନାଇବା ପାଇଁ ବୋଲି ରେଡ଼ି କରୁଛି। ଦେଖନ୍ତୁ, ଏତିକି ଚାରି ଖଣ୍ଡ, ଚାରି, ହଁ, ଚାରି ଖଣ୍ଡ ରୁଟି, ଖଣ୍ଡ ନୁହେଁ, ଚାରିଟା ରୁଟି ବଳକା ହେଇଯାଇଛି। ତାକୁ ମୁଁ ଏଠି ଟିକେ ବନେଇ ଦେଉଛି ଉପମା, ରୁଟି ଉପମା, ଯେଉଁଟାକି ମହାଶୟ ଆମର ରହିବେ ରହିବେ ହଠାତ୍ରେ କହିବେ କି ଅର୍ଜେଣ୍ଟ ମୋତେ ଯିବାର ଅଛି, ଏମିତି ସେମିତି ଟିକେ ଦୂରକୁ ଯିବାର ଅଛି, ବା ଟିଫିନ୍ ବନେଇଛ କି ନାହିଁ, ଏମିତି ପଚାରିଦେବେ। ତ କ'ଣ କରିବା, ବିରି ଚାଉଳ କିଛି ବତୁରେଇ ନାହିଁ, କିଛି ନାହିଁ। ଆଜି ଭାବୁଥିଲି କିଛି ହେଉଛି କିଛି। ତ ଦେଖନ୍ତୁ, ଏଇଠି ଯାହା ରୁଟି ଥିଲା ତାକୁ ମୁଁ ଛୋଟ ଛୋଟ ଟୁକୁଡ଼ା କରିଦେଲି ଆଉ ତାକୁ ସେ ମସଲାରେ ଗୋଳେଇଦେଲି, ଯେଉଁଟାକି ମୁଁ ବାଦାମ ଭାଜି ଦେଇଛି, ସେଥିରେ ପିଆଜ ପକାଇ ଦେଇଛି, ଫୁଟଣ ବି ପକାଇଛି। ତାପରେ କଞ୍ଚା ଲଙ୍କା, ଟମାଟୋ ଦେଇକି ତାକୁ ଭାଜିଦେଲି। ଭଲ ଭାବରେ ସିଝିଗଲା ପରେ ମସଲା ପକାଇଦେଲି, ଡେଲି ମସଲା ଯେଉଁଟା। ତାପରେ ରୁଟିଟାକୁ ସେଠି ଗୋଳେଇଦେଲି। ରୁଟି ଉପମା କହିପାରନ୍ତି, ଯାହା ବି କହିପାରନ୍ତି, ମୁଁ ଆଉ କ'ଣ କହିବି, ୟାର ନାଁଟା ମୁଁ ଜାଣିନି। ତ ଏମିତି ବନେଇଦେଲି, ୟାଙ୍କୁ ଦେଇଦେଲି ଖାଇବା ପାଇଁ ଆଉ ସେ ଖାଇକି ଯିବେ। ଯାହା ହଉ ଏତକ ହେଲେ ଥିଲା, କାହିଁକି ନା ଏକ ତ ଲେଟ୍ ହେଇଥିଲାଣି, ଦୁଇ ତ ସେ ରାଗିଯିବେ ନା, ଏମିତି ଏଯାଏଁ ଟିଫିନ୍ ବନେଇନ କ'ଣ ଏମିତି ବୋଲିକିରି କହିବେ, ଜଲ୍ଦି ବନାଅ କହିବେ। ଏ ପାଖରେ ଡ୍ୟୁଟି କରିବେନି ଆଜି, ଆଜି ଟିକେ ଦୂରକୁ ଯିବେ ଡ୍ୟୁଟି ପାଇଁ ବୋଲିକିରି, କାମ ଅଫିସ୍ କାମରେ ଯିବେ। ସେଥିପାଇଁ ବାଟେ ଘାଟେ କାହିଁ ଟିଫିନ୍ କରିବେ, ଘରୁ କିଛି ଖାଇକି ଯିବେ ବୋଲିକିରି ମୁଁ ଭାବୁଛି। ମୁଁ ଭାବୁଥିଲି ଏଇଠି ଡ୍ୟୁଟି ଥିବ ତାଙ୍କର, ସେଥିପାଇଁ ଆରାମସେ ମୁଁ ବନେଇଦେବି, ଯାଇକି ଅଫିସ୍ ଆଡ଼ୁ ଆସିଲା ପରେ ଖାଇବେ, ସବୁବେଳେ ଯେମିତି କରନ୍ତି ସେମିତି କରିବେ ବୋଲି ଭାବୁଥିଲି। କିନ୍ତୁ ମହାଶୟ ଆମର ନାହିଁ, ଟିକେ ଦୂରକୁ ଯିବାର ଅଛି, ଜଲ୍ଦି ବନାଅ ବୋଲିକିରି କହିଲେ। ତ ଝଟପଟ ଦେଖିଲି ରୁଟି ଚାରିଟା ବଳିଯାଇଛି, ତାକୁ ମୁଁ ସେଇଟା ସେମିତି ଝଟପଟ ବନେଇକି ଦେଇଦେଲି। ତା ସାଙ୍ଗରେ ପେଜ ବି ଗୋଟେ ଗ୍ଲାସ୍ ଦେଇଦେଲି, କାହିଁକିନା ପାଣି ଯେତେ ପିଅନ୍ତୁ ସାଙ୍ଗମାନେ, ଖରାଦିନ ପାଣି ପୁରା ଝାଳରେ ପଳେଇବ। ଆଉ ପେଜ ବି ସେମିତି, କିନ୍ତୁ ପେଜଟା ପେଟଟାକୁ ଥଣ୍ଡା କରିବ, ଭଲ ଲାଗିବ, ଆରାମ ଲାଗିବ ଟିକେ। ମୁଁ ବି ଗୋଟେ ଗ୍ଲାସ୍ଟେ ନେଇକିରି ଏଠି ପିଇଦେବି। ଆଉ ସକାଳୁ ମୁଁ କିଛି ଖାଇନଥିଲି ଆଜି, ଏବେ ତ ଚା ଫା ବି ବନଉନୁ, କିଛି ନାହିଁ। ତ ଏଇଠି ପେଜ ଟିକେ ହିଁ ମୁଁ ପିଇ ଦେଉଛି। ଆଉ ଏମିତି କଥାବାର୍ତ୍ତା କିଛି କିଛି ଦୁଃଖ ସୁଖ ଭଲ ମନ୍ଦ ଚାଲିଥିଲା। ଆଉ ସମୟ କାହିଁ ଯେ ଆଉ କଥା ହେବୁ, ଏଇଟା ହିଁ ଟିକେ ଟିକେ ସମୟ କେତେବେଳେ କ'ଣ ଟିକେ ବସି ପଡ଼ିଲେ ସମୟ ଟିକେ ମିଳିଯାଏ ଗଲେ ଆମର ଟିକେ ଦୁଃଖ ସୁଖ ଭଲ ମନ୍ଦ ହେଇଯାଏ, ସେଇ କଥା। ଆଉ ଏଠି ମୋର ଝିଅ ମହାରାଣୀ କ'ଣ କରିଛି କି ସେ ଟ୍ରାଇପଡ଼ଟାକୁ ହଲାଝୁଲା କରିକିରି ପୁରା ମାନେ ଡିଷ୍ଟର୍ବ କରିଛି। ଦେଖନ୍ତୁ, ଏମିତି ଏମିତି ସବୁ ଚାଲିଥିବ ଆମ ଘରେ, ଶାନ୍ତିରେ କେଉଁ ଜିନିଷଟା କରିବାକୁ କେହି ବି ଦେବେନି। ସେମିତି ଆମର କେଁ କଟର ଚାଲିଥିବ। ଗୋଟେ ବେଙ୍ଗ ରାଶି ଗୋଟେ ଚେଙ୍ଗ ରାଶି ହେଲେ କ'ଣ ସେ ଘର ଶାନ୍ତି ରହିବ କି? ସବୁବେଳେ ତ ତୁ ତୁ ମେମେ ଚାଲିଥିବ ନା। କ'ଣ କ'ଣ କହିବି ସାଙ୍ଗମାନେ, ଏମିତି ସବୁ କଥା। ଆଉ ବର୍ଷା ନା ସନ୍ଧ୍ୟାବେଳକୁ ବର୍ଷା ହେଉଛି, ସକାଳୁ ଖରା ହେଇଯାଉଛି, ମାନେ ଏମିତି ସବୁ ଚାଲିଛି। ତାପରେ ଦେଖନ୍ତୁ, ମହାରାଣୀ ଆମର କହିଲା ମୋ ପାଇଁ କ'ଣ ଟିଫିନ୍ ବନେଇ ଦିଅ କହିଲା। ତା ପାଇଁ କ'ଣ ବନେଇବି, ଅଳ୍ପ ଟିକେ ଜଷ୍ଟ ଥିଲା, ଏଇ ମ୍ୟାକ୍ରୋନି ଥିଲା, ତାକୁ ମୁଁ ବନେଇ ଦେଉଛି। ତାର ସେଇ ସବୁ ଚଟପଟା ଜିନିଷ ହେଲେ ଭଲ, କିନ୍ତୁ ସକାଳୁ ସକାଳୁ ଖାଲି ପେଟରେ ଚଟପଟା ଜିନିଷ ଖାଇବାଟା ଭଲ ନାହିଁ ନା। ତାପରେ ଦେଖନ୍ତୁ, ଏଠି ପିଆଜ ବି କାଟିକି ସେ ରେଡ଼ି କରିଦେଲା, ଟମାଟୋ ବି କାଟିକି ରେଡ଼ି। ଦେଖନ୍ତୁ, କେଡ଼େ କେଡ଼େ ଟୁକୁଡ଼ା କରିକି କାଟିକି ରଖିଛି ସବୁ। ମୁଁ ସବୁ ରେଡ଼ି କରିଦେଇଛି, କରିଦିଅ ବୋଲିକିରି କହିଲା। ସେ କରୁଥିଲା, କିନ୍ତୁ ସେ ସବୁ ଓଲଟା ପାଲଟା କରିଦେବ, ସେଥିପାଇଁ ମୁଁ ଟିକେ କରିଦେବି ବୋଲି ଭାବିକି ଏଇଟା ଯାଇକି ତାକୁ କରିଦେଉଛି। ପାସ୍ତା ମ୍ୟାକାରୋନି ଯାହା ବି ଗୋଟେ ନାଁଟା, ଆଉ କ'ଣ କରିବା। ଏସବୁ କିଏ ବନେଇଲା କେଜାଣି, ତାକୁ ମୋର ପ୍ରବଳ ରାଗ, କାହିଁକିନା ଘରେ ଜିନିଷ କିଛି ରୁଟି ଫୁଟି କି ଏମିତି ଉପମା ମୁଢ଼ି ଏସବୁ ଖାଇବା ଛାଡ଼ିକି ଏଇ ଯେଉଁ ଫାଷ୍ଟଫୁଡ଼୍ ଟାଇପ୍ର ଏସବୁ ଜିନିଷ ଯେଉଁ ଖାଆନ୍ତି ନା, ଏସବୁ ମୋତେ ବଡ଼ ବିରକ୍ତ ଏସବୁ। କ'ଣ କରିବା, ବାଧ୍ୟ, ଯେତେବେଳେ ନେଇକି ଆସିଛୁ ମାର୍କେଟରୁ ତାକୁ ନ ବନେଇକି ଖାଇଲେ ତ ହେବ ନାହିଁ। ସେମିତି ଅଳ୍ପ ଟିକେ ଥିଲା, ଯାହା ହଉ ସରିଗଲାଣି। ମ୍ୟାଗି ତ କେଉଁ ଦିନରୁ ସରିଗଲାଣି, ଏଇଟା ଟିକେ ରହିଯାଇଛି, ଏଇଟା ବି ଲାଷ୍ଟ ଆଜି। ଏଇଟା ସରିଗଲେ ମୋ ଜୀବନଟା ଶାନ୍ତି ଲାଗିବ, ସେ କଥା କହୁଛି। ତ ଇଆଡ଼େ ଭାତ ବସେଇଦେଲିଣି ସାଙ୍ଗମାନେ। ସକାଳୁ ସକାଳୁ ଟିକେ ରୋଷେଇ କରିଦେଲେ ଭଲ। ସକାଳୁ ଆଉ କେଉଁଠି ହେଇଛି ଯେ, 9:30 ହେଇଗଲାଣି, 9:30 10ଟା ପାଖାପାଖି ହେଇଗଲାଣି। ତ ଭାତ ବି ବସେଇଦେବା, କାହିଁକିନା ଖରାଦିନ ଯେତେ ସକାଳୁ ରାନ୍ଧିଲେ ବି ଭାତଟା ଟିକେ ଉଷୁମ ହିଁ ରହୁଛି। ଆଉ ହଜବେଣ୍ଡ ଏମିତି କୁହନ୍ତି, ଭାତ ଟିକେ ଜଲ୍ଦି ରୋଷେଇ କରିଦେବ ଯେ ସେ ଥଣ୍ଡା ଥିବ ଖାଇଲା ବେଳକୁ ବୋଲିକିରି, ଲଞ୍ଚରେ ଆସିବେ ଖାଇବା ପାଇଁ, ସେଥିପାଇଁ। କିନ୍ତୁ କ'ଣ କରିବା, ବେଳେବେଳେ ସେମିତି ଗରମ ଥିବ, ବେଳେବେଳେ ଥଣ୍ଡା, ଟିକେ ଥଣ୍ଡା ଥିବ, ନର୍ମାଲ୍ ଥିବ, ଆଉ କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, କାଲି ମଙ୍ଗଳବାର ଥିଲା, କାଲି ମଙ୍ଗଳବାର ମାର୍କେଟରୁ ଆଣିଥିଲେ କୁନ୍ଦୁରୁ। ଆଉ ଏ କୁନ୍ଦୁରୁର ହାଲତ କେମିତି ଦେଖନ୍ତୁ, ଗୋଟେ ଦିନ ରଖିକିରି ଏତେ ସାରା କୁନ୍ଦୁରୁ ପାଚିଯାଇଛି ଦେଖନ୍ତୁ। ଏମିତି କହିଲେ ନା ମୋତେ କହିବେ କି ତୁମେ ଯାଇକି ନେଇକି ଆସୁନ ବୋଲିକିରି କହିବେ। ଏମିତି ସବୁବେଳେ ଏମିତି କୁନ୍ଦୁରୁ ନେଇକି ଆସନ୍ତି। ବାଇଚାନ୍ସ ଭଲ କୁନ୍ଦୁରି ଆସେ ଆମ ଘରକୁ, ନହେଲେ ଏମିତି ପାଚିଯିବ। ଗୋଟେ ଦିନ ରଖିଦେଇଥିବି ନା, ସେ ପାଚିଯିବ। ନହେଲେ କାଲି ରାତିରେ ଆଣିଥିବ, ଆଜି ସକାଳେ ଦେଖନ୍ତୁ, କାଲି ତ ମଙ୍ଗଳବାର ଥିଲା ନା, କାଲି ରାତିରେ ଆଣିଲେ, ସେଇଟା ଆଜି କାଟିକିରି ବନେଇଲା ବେଳକୁ ପାଚି ଯାଇଛି। ଏମିତି ସବୁ ତ ବେଙ୍ଗ ରାଶି ଚେଙ୍ଗ ରାଶି ଲୋକମାନେ ଏମିତି ହିଁ କରନ୍ତି ସବୁବେଳେ, ଆର୍ଗୁମେଣ୍ଟ ସବୁ ଜିନିଷରେ। ମୋ କାମ କାହାକୁ ପସନ୍ଦ ନାହିଁ, ତାଙ୍କ କାମ ମୋତେ ପସନ୍ଦ ନାହିଁ, ଏମିତି ସବୁ ଚାଲିଥାଏ। ତ ଏଇଠି ମୁଁ ମ୍ୟାକ୍ରୋନି ବନେଇବା ପାଇଁ ଲାଗି ପଡ଼ିଲିଣି ପୁରା, ମାନେ ଆଉ କ'ଣ କହିବି, ବହୁତ ସାରା। ଆଜି ନା ଆମର ଏଠି ଗୋଟେ ଘଟଣା ହେଇଯାଇଛି, ଯେଉଁଟାକି ଆମ ସାଇଡ଼୍ରେ ମୋଟର ପାଇଁ ବୋଲିକି, ପାଣି ପାଇଁ ବୋଲି ସବୁ ଝଗଡ଼ା ହେଇକିରି ମୋଟରର ପାଇପ୍ ଲାଇନ୍ଟା କାଟିଦେଲେ। ଆମ ସାଇଡ଼୍ର ଯେଉଁପଟେ ଆସୁଛି, ଆମର ଯେଉଁଟା ୟୁଜ୍ ହେଉଛି, ମାନେ ଆମ ଗୋଟେ ଘର ନୁହେଁ, ଏମିତି ଛଅ ଘର ଅଛୁ, ତ ଛଅ ଘରଙ୍କର ଯେଉଁ ୟୁଜ୍ ହେଉଛି ମୋଟର ପାଇପ୍ ଲାଇନ୍ଟା, ସେଇଟା କାଟି ଦେଇଛନ୍ତି ରାତିରେ ସବୁ ରାଗିକିରି ଝଗଡ଼ା ହେଇକିରି। ସେମିତି ବି ପାଣି ଯେଉଁମାନେ ୱେଷ୍ଟ କରିଥିଲେ, ଜଣେ ଯଦି ଭୁଲ କରିବ, ତା ମାନେ ତାର ଭୁଲ ପାଇଁ ସମସ୍ତେ ସଜା ପାଇବେ, ସମସ୍ତେ ଦଣ୍ଡିତ ହେବେ। ସେମିତି ଏ ଦୁନିଆ ତ ଏମିତି, ଆଉ କ'ଣ କହିବା। ତ ଏମିତି ଆମ ଘର ପଛଆଡ଼େ କିଛି ଘର ଅଛନ୍ତି, ସେମାନେ ନା ପାଣି ବହୁତ ୱେଷ୍ଟ କରନ୍ତି। ଆପଣ ପାଣି ଚାଲୁ କରିଦେବେ ଯେ ଚାଲୁ କରିଦେବେ, ପାଣି ବାହାରେ ଓଭରଫ୍ଲୋ ହେଇକି ପଡ଼ୁଥିବ, କିନ୍ତୁ ତାଙ୍କର ଯାଏ ଆସେ ନାହିଁ। ଆଉ ନଥିଲା ବେଳକୁ ବହୁତ ଇଏ ହେଉଥିବେ ସେମାନେ, ଯାଇକରି ଆର୍ଗୁମେଣ୍ଟ କରିକିରି ଏମିତି ସବୁ କାରଣ, ମାନେ ଏମିତି ସବୁ ଘଟଣା ହେଇଯାଇଛି। ତ ଆମର ପାଣି ବିଲକୁଲ ନାହିଁ, ସିଣ୍ଟେକ୍ସରେ କମ୍ ପାଣି ଅଛି। ହଜବେଣ୍ଡ କହୁଛନ୍ତି ଟିକେ ଦେଖିକିରି ମାନେ ଖର୍ଚ୍ଚ କର ପାଣିଟା, ଟିକେ ଦେଖିକିରି ୟୁଜ୍ କର ବୋଲିକିରି କହୁଛନ୍ତି। ଦେଖିବ ଦେଖିବ, ଘରର ସ୍ତ୍ରୀ ଖାଲି ସବୁବେଳେ ଦେଖିବ, ଆଡ଼ଜଷ୍ଟମେଣ୍ଟ କରିବ, ସବୁ କରିବ, କିନ୍ତୁ ବାହାର ଲୋକ କାହାର କିଛି ଯାଏ ଆସେ ନାହିଁ। ଘର ଲୋକ ଯଦି କହିବ, ଘରେ ଦେଖିକି ଆଡ଼ଜଷ୍ଟମେଣ୍ଟଟା ଶିଖେଇଦେବ ତ ଶିଖିଯିବ, ଆଉ କ'ଣ କରିବା। ତ ସେମିତି କଥା, ମୁଁ ଆଉ କ'ଣ କହିବି ସାଙ୍ଗମାନେ, ମୋତେ ହିଁ ସମସ୍ତେ ଆଡ଼ଜଷ୍ଟମେଣ୍ଟ ଶିଖାନ୍ତି। ତ ଏଇଠି ମୁଁ ମ୍ୟାକ୍ରୋନିଟା ବନେଇ ଦେଉଛି। ଦେଖନ୍ତୁ, ଟମାଟୋଟା ତ ବହୁତ ବଡ଼ ବଡ଼ କରି କାଟିଥିଲା, ହେଲେ ବି ସେଇଟା ଲୁଣ ଫୁଣ ଦେଲେ ସେ ସିଝିଯିବ। ବାକି ମସଲା ପକାଇ ଦେଉଛି, ଭଜା ସରି ପିଆଜ ବି ଭାଜି ଦେଇଛି, ଟମାଟୋ ବି ପକାଇ ଦେଇଛି। ଆଉ ଦେଖନ୍ତୁ, ଯେହେତୁ ମୁଁ ଏଠି ଅଣ୍ଡା ପକାଇବି, ସେଥିପାଇଁ ନନଭେଜ୍ ବନେଇବା କଡ଼େଇରେ ହିଁ ମୁଁ ବନେଇ ଦେଉଛି। ସେ କଡ଼େଇଟା ପୁରା ହ୍ୟାଣ୍ଡସମ୍ ଅଛି, ଆଉ କ'ଣ କରିବା। ସେମିତି ବି ତେଲ ପାଚି ପାଚିକିରି ସେ କଡ଼େଇର ହାଲତ ସେମିତି ହେଇଯାଇଛି, ହ୍ୟାଣ୍ଡସମ୍ ହେଇଯାଇଛି। ଅଧିକା ମେକଅପ୍ ନେଲେ ତ ଯିଏ ବି ହ୍ୟାଣ୍ଡସମ୍ ହେଇଯିବ ନା, ସେ କଥା ମୁଁ କହୁଛି। ତ କ'ଣ କହିବି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଅଣ୍ଡା ପକାଇଦେବି। ତାପରେ ଅଣ୍ଡା ଟିକେ ଭଲ ଭାବରେ ଭୁଜିଆ ହେଇସାରିଲା ପରେ ତାପରେ ମ୍ୟାକ୍ରୋନି ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ସୋୟା ସସ୍ ଆଉ କ'ଣ ସେଇଟା ଅଛି, ଚିଲି ସସ୍ ତ ନାହିଁ, ସରିଯାଇଛି। ଟମାଟୋ କେଚପ୍ ଫଚପ୍ କ'ଣ କ'ଣ ଅଛି ସବୁ ପକାଇଦେବା। ମୁଁ ତ ଖାଇବିନି, କିନ୍ତୁ ମୋ ଝିଅ ଖାଇବ, ତା ପାଇଁ ହିଁ ବନାଉଛି। ସବୁତକ ଅଣ୍ଡା ବନେଇ ଦେଉଛି, କାହିଁକିନା ମାନେ ସବୁତକ ବୋଲେ ତିନିଟା ଥିଲା, ତିନିଟା ନା ଚାରିଟା ଥିଲା, ସବୁ ବନେଇ ଦେଉଛି। ଭୁଜିଆ ବି ହେଇଯିବ ନା, ଗୋଟା ବେଳକୁ ଲଞ୍ଚ ପାଇଁ ବୋଲିକିରି ବି ହେଇଯିବ। ସେଇ ହିସାବରେ ମୁଁ ବନାଉଛି। ଜଲ୍ଦି ସରିଗଲେ ଏସବୁ ଭଲ, ନହେଲେ ଭଲ ଭଲ ଦିନ ଯାକ ଏଇ ଯାକ ବନେଇବାକୁ କହିବେ, ମୋତେ ହିଁ ସବୁ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ଜଲ୍ଦି ସରିଯାଉ, ଜଲ୍ଦି ସେମାନେ ଖାଇଦେବେ। ମୁଁ ତ ଅଣ୍ଡା ଖାଇବିନି, ମୋର ଯାଇନାହିଁ ଆସିନି, କିନ୍ତୁ ବନେଇ ଦେଉଛି, ବନେଇବାକୁ ବାଧ୍ୟ, ନ ବନେଇକି ଯିବ କୁଆଡ଼େ। ତ ସେଇ କଥା। ତାପରେ ଦେଖନ୍ତୁ, ଭଲ ଭାବରେ ଭଜାଭୁଜି ହେଇଯିବ ଆଉ ଭାଜି ହେଇଗଲା। ତାପରେ ଟିକେ ବାହାର କରିଦେବି, ତାପରେ ସେଥିରେ ମ୍ୟାକ୍ରୋନି ପକାଇଦେବି ଆଉ ବାକି ସସ୍ ଗୁଡ଼ାକ ସବୁ ପକାଇ ଦେଇକିରି ତାକୁ ଗୋଳେଇକି ଦେଇଦେବି। ମହାରାଣୀ ଆମର କ'ଣ କହିବ କେଜାଣି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି ଏମିତି, ମୋତେ ବି ଏସବୁ ବନେଇ ଆସେନି। ଫାର୍ଷ୍ଟ ଟାଇମ୍ ଟିକେ ମାଇଣ୍ଡ ଇଏ କରିକିରି ମୁଁ ବନାଉଛି। ସେ ବନେଇବି କହୁଥିଲା, ସେ ସବୁଥିରେ ଘାଣ୍ଟି ଚକଟି ପକାଇବ। ସେ ମସଲା ମୋର ସବୁ ଡେଲି ମସଲା ଯାକ ସବୁ ଅଛି, ଡବା ଫବା ସବୁ ସବୁଥିରେ ଗୋଳେଇ ଘାଣ୍ଟି ଦେବ, ସବୁ ଇଏ କରିଦେବ। ମୋତେ ଗୁରୁବାର ସୋମବାର ଏମିତି ସବୁ ବାର ଦେଖିକିରି ମୁଁ ମସଲା ସବୁ ଇଏ କରେ, ସେ ସବୁଥିରେ ଘାଣ୍ଟି ଦେବ। ସେଇ ହିସାବରେ ଡରିକିରି ମୁଁ ନିଜେ ବନାଉଛି ଏଇଟା। ଯେଉଁ ଏମିତି ସବୁ ବନେଇ ଦେଇଛି ସାଙ୍ଗମାନେ, ଭଲ ବନେଇଛି କି ଖରାପ ବନେଇଛି ମୁଁ ଜାଣିନି, କିନ୍ତୁ ଖାଇସାରିଲା ପରେ ସେ କହିଲା ବହୁତ ବଢ଼ିଆ ହେଇଛି ମା ବୋଲିକିରି। ତ ଏତିକି ଭିଡ଼ିଓ ଆଜିର। ବହୁତ ଲମ୍ବା କଲେ ବିଲକୁଲ ବି ଲୋକ ଦେଖୁନାହାନ୍ତି, କିଛି ନାହିଁ, ମୋର ତ ଭ୍ୟୁ ହିଁ ଆସୁନାହିଁ। ମୁଁ ଖାଲି ବେକାରଟାରେ ଗୋଟେ ମୋ ମୁଡ଼୍ ଫ୍ରେଶ୍ କରିବାକୁ ଭିଡ଼ିଓ ବନାଉଛି, ଆଉ କିଛି ନାହିଁ। ଆଉ କ'ଣ କରିବା? ପ୍ଲିଜ୍ ସପୋର୍ଟ କରିବେ ସାଙ୍ଗମାନେ। ରହିଲି, ବାଏ।